ଆସୁଛି ବାତ୍ୟା। ଡିସେମ୍ବର 4 ତାରିଖରେ ଉପକୂଳ ଓଡ଼ିଶାରେ ପହଞ୍ଚିବ ବାତ୍ୟା। ଏନେ ସୂଚନା ଦେଇଛନ୍ତି ଆଇଏମ୍ଡି ଡ଼ିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା 4 ତାରିଖରେ ବାତ୍ୟା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ। ଯାହା ସୂଚନା ମିଳିଛି, ଆସନ୍ତା 3 ତାରିଖ ରାତିରୁ ପବନର ବେଗ ବଢ଼ିବ ଏବଂ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ। ତେବେ 4 ତାରିଖରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡ଼ିଜି। ବାତ୍ୟା 4 ତାରିଖ ସକାଳେ ଉପକୂଳ ଓଡ଼ିଶାରେ ପହଞ୍ଚିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଜି ପୂର୍ବାହ୍ନରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 3 ତାରିଖରେ ଡିପ୍ରେସନ୍ ହେବ। 4 ତାରିଖ ସକାଳେ ଏହା ବାତ୍ୟାରେ ପରିଣତ ହୋଇ ଉପକୂଳ ଓଡ଼ିଶା ଛୁଇଁବ ବୋଲି ସେ ସୂଚନା ଦେଇଛନ୍ତି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ବର୍ଷାକୁ ଦେଖି ଚାଷୀ କୂଳ ଏବେ ଚିନ୍ତାରେ। ଯେକୌଣସି ପ୍ରକାରେ ପାଚିଲା ଧାନକୁ ବିଲରୁ ସୁରକ୍ଷିତ ସ୍ଥାନାନ୍ତରିତ କରିବା ପାଇଁ ଚାଷୀ ତରତର। ଗତ ଲଘୁଚାପ ବର୍ଷାରେ ପାଣି ଏପର୍ଯ୍ୟନ୍ତ ବିଲରୁ ଶୁଖି ନାହିଁ। ଏପଟେ ପୁଣି ପାଣିପାଗ ବିଭାଗ ଲଘୁଚାପ ଆସୁଥିବା ନେଇ ସତର୍କ କରାଇବା ପରେ ପାଚିଲା ଧାନକୁ ବିଲରୁ ସାଉଁଟି ଆଣୁଛି ଚାଷୀ। ଧାନ କ୍ଷେତରୁ ଫସଲ ଅମଳ ଖଳାକୁ ନେଇ ସୁରକ୍ଷିତ ସ୍ଥାନରେ ସାଇତି ରଖିବ, ସେଥିପାଇଁ ରାତିଦିନ ଏକ କରିଦେଇଛନ୍ତି ଚାଷୀ। ତେବେ ଏନେଇ ଅଧିକ ସୂଚନା ଦେବାକୁ ଦିଲ୍ଲୀରୁ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ଶବନମ ମାଦିନୀ। ଶବନମ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ତାହା 4 ତାରିଖରେ ଆସିବ ବୋଲି ସୂଚନା ମିଳୁଛି ଏବଂ ଆଜି ତାକୁ ନେଇକି ଯେଉଁ ସାର୍କୁଲେସନ୍ ସୃଷ୍ଟି ହେଇଛି ତାହା ଆଜିଠୁ ଆରମ୍ଭ ହୋଇଛି, ଲଘୁଚାପ ସୃଷ୍ଟି ହେଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଆଣ୍ଡାମାନ ସାଗରର ଇଏ ହେଉଛି ସେଇ ଲଘୁଚାପର କ୍ଷେତ୍ର, ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶା ଆଡ଼କୁ ମୁହାଁଉଛି ଏବଂ ଆଜି ଏଇ ଲଘୁଚାପ କ୍ଷେତ୍ର ଏଠାରେ ସୃଷ୍ଟି ହେଇଛି ଏବଂ ଧୀରେ ଧୀରେ ଏହା ଆଗକୁ ବଢ଼ିବ ଏବଂ ଆସନ୍ତାକାଲି ଏହା ଡିପ୍ ଡିପ୍ରେସନର ରୂପ ନେବ ଏବଂ 2 ତାରିଖରେ ଏହା ଡିପ୍ ଡିପ୍ରେସନର ରୂପ ନେବ ଏବଂ 4 ତାରିଖରେ ସମ୍ଭାବ୍ୟ ବାତ୍ୟାର ସମ୍ଭାବନା ରହିଛି, ଯାହାକୁ ନେଇକି ଆଇଏମ୍ଡି ତରଫରୁ ମଧ୍ୟ ଏହାକୁ କନଫର୍ମ କରାଯାଇଛି ଯେ ବାତ୍ୟା 4 ତାରିଖରେ ଆସୁଛି। ତେବେ ଏହାର ପ୍ରଭାବ କେତେ ରହିବ ତା ଏବେଠୁ କହିବା ବହୁତ ଜଲ୍ଦି ହେଇଯିବ, କିନ୍ତୁ 70ରୁ 80 କିଲୋମିଟର ପ୍ରତି ଘଣ୍ଟାରେ ୱିଣ୍ଡ ସ୍ପିଡ୍ ବଢ଼ିବ ବୋଲି ଆଇଏମ୍ଡି ତରଫରୁ ସୂଚନା ମିଳିଛି। ଏବଂ ଏଇ ଯେଉଁ ସିଷ୍ଟମ ଆପଣ ଦେଖୁଛନ୍ତି, ଏ ସିଷ୍ଟମଟି ଏଠାରେ ତିଆରି ହେଉଛି। ମୁକ୍ତିକାନ୍ତକୁ କହିବି ସେ ଆପଣଙ୍କୁ ପୁଣି ଥରେ ଚିତ୍ର ଦେଖେଇବେ ଯେ ଏଇ ସାମ୍ନାରେ ଏଇ ପୋର୍ସନରେ ସୃଷ୍ଟି ହେଉଛି, ଏ ସିଷ୍ଟମ ସୃଷ୍ଟି ହେଇଛି ଏବଂ ଏହା ଧୀରେ ଧୀରେ ଓଡ଼ିଶା ଆଡ଼କୁ ମୁହାଁଉଛି। ଏବଂ ସମାନ ଭାବେ ଆପଣ ଏପଟ ସାଇଡ଼୍ରେ ବି ମହାରାଷ୍ଟ୍ର, ଗୁଜରାଟ ସାଇଡ଼୍ରେ ବି ଗୋଟେ ଚିତ୍ର ଦେଖିପାରୁଛନ୍ତି। କିନ୍ତୁ ଏଇ ବିଷୟରେ ସବିଶେଷ ଆଲୋଚନା କରିବା, କ'ଣ ବର୍ତ୍ତମାନର ସ୍ଥିତି ରହିଛି, ଆମ ସହିତ ଅଛନ୍ତି ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ପୁଣି ଗୋଟେ ବାତ୍ୟା ଓଡ଼ିଶାକୁ ଆସୁଛି ଏବଂ କ'ଣ ତାର ବର୍ତ୍ତମାନର ସ୍ଥିତି ରହିଛି?
ଆପଣ ଯେମିତି ଏଠି ଦେଖିପାରୁଥିବେ, ଗୋଟିଏ ଲୋ ପ୍ରେସର ଏରିଆ ଆଜି ପୂର୍ବାହ୍ନରେ ଦକ୍ଷିଣ ଥାଇଲାଣ୍ଡ ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତା 12 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ହେବ ଏବଂ 2 ତାରିଖ ସୁଦ୍ଧା ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ। 3 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବାର ଅଛି ଏବଂ 4 ତାରିଖରେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହୋଇ ଓଡ଼ିଶା ଏବଂ ଏହାର ନିକଟସ୍ଥ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଆସି ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଉଛି।
ସାର୍, ୟାର ପ୍ରଭାବ କେମିତି ରହିବ? ଓଡ଼ିଶାର କେଉଁ ଅଞ୍ଚଳକୁ ଏହା ଟଚ୍ କରିବ ବୋଲି କିଛି ଆକଳନ କରାଯାଉଛି କି ଏବଂ ଏହାର ପ୍ରଭାବ କେତେ ରହିପାରେ?
ଆମେ ବର୍ତ୍ତମାନ ଯାଏ କହିନାହୁଁ ଏଇଟା କେଉଁ ସ୍ଥାନରେ ଉପକୂଳ ଅତିକ୍ରମ କରିବ। କେବଳ ଏତିକି କହୁଛୁ ଯେ ଏହାର ପ୍ରଭାବ ସବୁଠୁ ଅଧିକ ଓଡ଼ିଶା ଉପରେ ରହିବ ଏବଂ ଏହା ଓଡ଼ିଶା ଏବଂ ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ଯେଉଁ ସମୁଦ୍ର ରହିଛି, ସେହି ସମୁଦ୍ର ପାଖରେ 4 ତାରିଖ ସକାଳେ ଆସିକି ପହଞ୍ଚିବ। ତେଣୁ ଏହାର ପ୍ରଭାବରେ 3 ତାରିଖ ମଧ୍ୟରାତ୍ରରୁ ପବନ ଓଡ଼ିଶା ଉପକୂଳ ନିକଟରେ ବଢ଼ିବାକୁ ଲାଗିବ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଧୀରେ ଧୀରେ ବଢ଼ି 4 ତାରିଖ ଆଫ୍ଟରନୁନ୍ରେ ସବୁଠୁ ଅଧିକ ପବନ ହେବ, ସେଠି 70ରୁ 80 କିଲୋମିଟର ପ୍ରତି ଘଣ୍ଟା, ୱେଷ୍ଟର୍ଣ୍ଣସରେ 90 କିଲୋମିଟର ପ୍ରତି ଘଣ୍ଟା। ଏହା ପ୍ରାରମ୍ଭିକ ଆକଳନ। ଏହା ସହିତ ବର୍ଷାର ପରିମାଣ 3 ତାରିଖ ରାତିରୁ ଆରମ୍ଭ ହେବ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା, ଅଳ୍ପ କେତେକ ସ୍ଥାନରେ ହେଭି ରେନଫଲ୍ ହୋଇପାରେ। କିନ୍ତୁ 4 ତାରିଖରେ ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା କେତେକ ସ୍ଥାନରେ ହେବ ଏବଂ ଅଳ୍ପ କେତେକ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା, ଯାହାକି 20 ସେଣ୍ଟିମିଟର ଅଧିକ ହେବାର ପୂର୍ବାନୁମାନ କରାଯାଉଛି 4 ତାରିଖରେ।
ସାର୍, ଯଦି ଆପଣ ଉପକୂଳ ଓଡ଼ିଶା କଥା କହୁଛନ୍ତି, ତାହେଲେ ମୁଖ୍ୟତଃ କେଉଁ କେଉଁ ଜିଲ୍ଲା ଏହାର ଅନ୍ତର୍ଭୁକ୍ତ?
ଫିର୍ 5 ତାରିଖରେ ଆପଣଙ୍କର ବର୍ଷା କମିଯିବ ଏବଂ କେବଳ ଉତ୍ତର ଓଡ଼ିଶାର ଜିଲ୍ଲା ଯିଏକି ପଶ୍ଚିମବଙ୍ଗ ସହିତ ଲାଗି ରହିଛି, ସେଇଟାରେ କେବଳ ହେଭି ରେନଫଲ୍ ହୋଇପାରେ। କିନ୍ତୁ 4 ତାରିଖରେ ଆପଣଙ୍କର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବିଶେଷ ଭାବରେ କେଉଁଠି କେତେ ପରିମାଣ ଏକ୍ସଟ୍ରିମ୍ ହେଭି ରେନଫଲ୍ ହେବ ତାହା ଅଧିକ ସଠିକ୍ କୁହାଯାଇପାରିବ ଯେତେବେଳେ ଡିପ୍ରେସନ୍ଟି ଫର୍ମେସନ୍ ହେବ, ତାର ଆମେ ରେଖାଙ୍କିତ ଗତିପଥ ଦେଖାଇବୁ ଏବଂ ସେତେବେଳେ କେଉଁ ଜିଲ୍ଲାରେ କେତେ ପବନ ହେବ ଏବଂ କେତେ ପରିମାଣରେ ବର୍ଷା ହେବାର ଅଛି ତାର ପୂର୍ବାନୁମାନ କରାଯିବ।
ସାର୍, ଯେମିତି ସବୁ ବାତ୍ୟାର ନାଁ ରହିଥାଏ, ଏ ବାତ୍ୟାର ନାଁ କ'ଣ ଦେଇଛନ୍ତି ଏବଂ ଏହାକୁ ନେଇକି କେଉଁ ଆଲର୍ଟ ଉପକୂଳ ଅଞ୍ଚଳରେ ବା ମହାସାଗର ଗୁଡ଼ିକରେ ରଖାଯାଇଛି?
ବର୍ତ୍ତମାନ ତ ଏହାର ନାମ ଦିଆଯାଇ ନାହିଁ। ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ ସେତେବେଳେ ଏହାର ନାମ ଦିଆଯିବ ଜାୱାଦ। ଏବଂ ବର୍ତ୍ତମାନ ପାଇଁ ଆମେ ସତର୍କ ସୂଚନା ଜାରି କରିଛୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗର ପାଇଁ। ଆଜିଠାରୁ 2 ତାରିଖ ଯାଏ କୌଣସି ମତ୍ସ୍ୟଜୀବୀ ଭାଇମାନେ ସେଠାକୁ ଯିବା ଉଚିତ ନୁହଁ, କାରଣ ସମୁଦ୍ର ଅଶାନ୍ତ ରହିବ, ପବନର ବେଗ ମଧ୍ୟ 40ରୁ 60 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ। ଏବଂ ତାପରେ এই କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ଅଶାନ୍ତ ହୋଇଯିବ ଧୀରେ ଧୀରେ 2 ତାରିଖ ପାଖରୁ ଆରମ୍ଭ କରିକି 5 ତାରିଖ ଯାଏ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଓଡ଼ିଶା ଉପକୂଳରେ, ଆନ୍ଧ୍ର ଉପକୂଳରେ, ପଶ୍ଚିମବଙ୍ଗ ଉପକୂଳରେ ଯାଇକି ସମୁଦ୍ର ଭିତରେ ଅଛନ୍ତି ଗଭୀର ସମୁଦ୍ରରେ, ସେମାନେ ଉପକୂଳକୁ ଫେରି ଆସିବା ଦରକାର 2 ତାରିଖ ସନ୍ଧ୍ୟା ସୁଦ୍ଧା ଏବଂ କେହି ସମୁଦ୍ର ଭିତରକୁ 3 ତାରିଖ ପାଖରୁ ଯିବା ଉଚିତ ନୁହଁ 5 ତାରିଖ ଯାଏ।
ଦେଖନ୍ତୁ ଅପୂର୍ବ, ଯାହା ଆଇଏମଡିର ଆକଳନ କରାଯାଇଛି ସିଧାସଳଖ ସେମାନେ ବାତ୍ୟାରେ ପରିଣତ କରିବା କଥା ସ୍ପଷ୍ଟ କରିଛନ୍ତି, କିନ୍ତୁ କେଉଁ ଜାଗାରେ କିଭଳି କେତେ ଇମ୍ପାକ୍ଟ ହେବ, ଏ ପୂର୍ବାନୁମାନ ଦେଲା ପରେ ବା ଡିପ୍ରେସନ ହେଲା ପରେ ଯାଇକି ଚିତ୍ର ସ୍ପଷ୍ଟ ହେବ।
ଆଉ ଗୋଟେ କଥା ହେଉଛି, ଯେହେତୁ ବର୍ତ୍ତମାନ ଗୁଡ଼ାଏ ଷ୍ଟାଣ୍ଡିଂ କ୍ରପ୍ ରହିଛି, ହାରଭେଷ୍ଟେଡ଼ କ୍ରପ୍ ରହିଛି ହାରଭେଷ୍ଟିଂ ଷ୍ଟେଜ୍ରେ, ଯେପରିକି ଧାନ ଇତ୍ୟାଦି, ସେଗୁଡ଼ିକ ଅମଳ କରିନେବା ଉଚିତ ଯେଉଁଗୁଡ଼ିକ ଅମଳକ୍ଷମ ଅବସ୍ଥାରେ ଅଛି।
ଯାହା ଆଇଏମଡିର ଆକଳନ ରହିଛି, 2 ତାରିଖରେ ଇଏ ଡିପ୍ରେସନ ଫର୍ମେସନ ହେବ ଏବଂ 2 ତାରିଖରେ ଡିପ୍ରେସନ ପରେ କେଉଁ ଅଞ୍ଚଳକୁ ରହିବ, ପ୍ରାକ୍ ଆକଳନ ରହିଛି ବା ପ୍ରାକ୍ ସୂଚନା ସିଧାସଳଖ ଦକ୍ଷିଣ ଓଡ଼ିଶା ବା ଯେଉଁ ଆନ୍ଧ୍ରର ବେଲ୍ଟ
ଏବଂ ଅମଳ କରିନେଇଥିବା ଧାନ ଏବଂ ଅନ୍ୟାନ୍ୟ ହର୍ଟିକଲଚରାଲ କ୍ରପ୍ ଯାହା କିଛି ରହିଛି, ପନିପରିବା ଇତ୍ୟାଦି, ତାକୁ ମଧ୍ୟ ସୁରକ୍ଷିତ ଜାଗାରେ ରଖିବା ଦରକାର। ତେଣୁ ବିଶେଷ କରି ଆମେ ଫାର୍ମର୍ସ ଏବଂ ଫିସରମ୍ୟାନ୍ ପାଇଁ ବର୍ତ୍ତମାନ ଆମର ସୂଚନା ପ୍ରଦାନ କରିଛୁ।
ତାହେଲେ ସାର୍, ଏଇ ସମୟରେ ଓଡ଼ିଶାରେ ବର୍ତ୍ତମାନ ନଭେମ୍ବର ଏଣ୍ଡ ସମୟରେ ବାତ୍ୟା ଆସୁଛି, କିଛି ଦିନ ପୂର୍ବରୁ ମଧ୍ୟ ଓଡ଼ିଶାରେ ବର୍ଷା ଲାଗି ରହିଥିଲା।
ରହିଛି ଏଇ ଅଞ୍ଚଳରେ କିଭଳି 4 ତାରିଖ ଦିନ ଏବଂ 3 ତାରିଖରୁ କୋଷ୍ଟାଲ ବେଲ୍ଟ ରହିଛି ଏବଂ ଖାସ କରି ଦକ୍ଷିଣ ଓଡ଼ିଶା ଏହି ଜାଗାରେ କେଉଁଟା କେଉଁଠି ବର୍ଷା ଦେଖାଯିବ ଏବଂ ଚିତ୍ର କିଭଳି ରହିବ, ତାର ପବନର ବେଗ ମଧ୍ୟ 40 କିମ୍ବା ବେଶୀ ଯଦି ବେଗ ଘନୀଭୂତ ହେବ, ନିଶ୍ଚିତ ଭାବେ
ତ ଆଗାମୀ ସମୟରେ କ'ଣ ଆମେ କିଭଳି ଚିତ୍ର ଦେଖିବା ଏବଂ ଏଇ ଯାହାର ପ୍ରଭାବ କେତେ ହେଇପାରିବ, ମାନେ କେଉଁ ପ୍ରକାର ଗଛ ତଳେ ପଡ଼ିପାରେ ବୋଲି ଆମେ କହିପାରିବା?
ସେସବୁ ଡିଟେଲ୍ସ ଆମେ କହିବା ଯେତେବେଳେ ଆପଣଙ୍କର ସଠିକ୍ ଭାବରେ ରେଖାଙ୍କିତ କରି ଆମେ ଜଣେଇଦେବୁ ଯେ କେଉଁ ଅଞ୍ଚଳରେ ମାନେ ଗତିପଥ ଏହା ରହିବ, କେଉଁ ଅଞ୍ଚଳରେ ଏହା ଉପକୂଳ ଅତିକ୍ରମ କରିବ, ସେ ଅନୁସାରେ କେଉଁଠି କିଭଳି ଏହାର ଡ୍ୟାମେଜ୍ ରହିବ, ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ରହିବ, ତାର ପୂର୍ବାନୁମାନ କରିବା।
ପବନର ବେଗ ବୃଦ୍ଧି ହୋଇପାରେ। ଯାହା ଆକଳନ ରହିଛି, ପ୍ରାକ୍ ଆକଳନ ରହିଛି, ବର୍ତ୍ତମାନ ସିଧାସଳଖ ସେମାନେ ସେମାନେ ଏରିଆ କାହିଁକିନା ସମୁଦ୍ର ଅଶାନ୍ତ ରହିଲେ ନିଶ୍ଚିତ ଭାବେ ପ୍ରତି ବିପଦ ରହିବ। ସେଇଭଳି ଭାବେ ଯେହେତୁ କ୍ରପ୍ ଡ୍ୟାମେଜ ହେବାର ମଧ୍ୟ ସମ୍ଭାବନା ରହିଛି, କାହିଁକିନା ବର୍ଷା ପବନ ଖାସ କରି କ୍ରପ୍ କୋଷ୍ଟାଲ ବେଲ୍ଟ ଧାନ ଅମଳ ବେଲ୍ଟ ଧାନ ଅମଳ ବର୍ଷାର ପରିମାଣ ଅଧିକ ରହିବ, ତ ଯେଉଁ କଟା ଗୁଡ଼ିକ ରହିଛି ତା ନିଶ୍ଚିତ ଭାବେ
କିନ୍ତୁ ବର୍ତ୍ତମାନ ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ପବନ ଆମେ କହୁ ସେତିକି ପବନ ହେବାର ଆମେ ପୂର୍ବାନୁମାନ କରୁଛୁ। ସେ ଅନୁସାରେ ଆମର ଯେଉଁ ଧାନ ଏବଂ ଅନ୍ୟାନ୍ୟ ଫସଲ ନଷ୍ଟ ହୋଇପାରେ ଏବଂ ସେଥିପାଇଁ ବିଶେଷ ପଦକ୍ଷେପ ଆଜି ନେବା ଦରକାର। ଏହା ସହିତ ଆଉ ଗୋଟିଏ କଥା ମୁଁ କହି ରଖେ, ଯେଉଁ ଅନେକ ଗୁଡ଼ିଏ ଅନସୋର ଏବଂ ଅଫସୋର ଆକ୍ଟିଭିଟି ରହିଛି, ଯେମିତିକି ଆପଣଙ୍କର ଟୁରିଜିମ୍ ଆକ୍ଟିଭିଟି ରହିଛି ଓଡ଼ିଶା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ଉପକୂଳରେ, ଏବଂ ସେଠି ମଧ୍ୟ ଅଏଲ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାଏ ରହିଛି।
ସେଥିପାଇଁ ଚାଷୀ କ୍ଷତି ହେବ ନାହିଁ। ଯେଉଁ ବର୍ଷା ସେଇ ଅନୁସାରେ ପବନ ଯଦି ହେବ, ନିଶ୍ଚିତ ଭାବେ ତା ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
ତେଣୁ ଏସବୁ ଅଫସୋର ଏବଂ ଅନସୋର ଆକ୍ଟିଭିଟିକୁ ବର୍ତ୍ତମାନ ରେଗୁଲେଟ୍ କରିବା ଦରକାର।
ଏନେଇ ଅଧିକ ଆଲୋଚନା କରିବା ଆଇଏମଡି ନିଶ୍ଚିତ ଭାବେ ଆମ ସହିତ ରହିବେ ସିଧାସଳଖ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଯାହା ସେମାନେ ପ୍ରାକ୍ ଆକଳନ ରହିଛି ଏବଂ ଯେ
ବିଶେଷତଃ 3 ତାରିଖ ପାଖରୁ ଏସବୁ ଆକ୍ଟିଭିଟିକୁ ସସ୍ପେଣ୍ଡ କରିବା ଦରକାର 5 ତାରିଖ ଯାଏ।
ସାର୍, ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ବାତ୍ୟା ଆସିବ 3 ତାରିଖ ସନ୍ଧ୍ୟା ବେଳକୁ, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ ଯେ ସେମାନେ କେମିତି ପ୍ରିକସନ୍ ନେବେ?
ଯେଉଁ ଜାରି କରିଛନ୍ତି ତାର କ'ଣ ରହିବ। ଏନେଇ ନିଶ୍ଚିତ ଭାବେ ଆଇଏମଡି ପକ୍ଷରୁ ଯେଉଁ ଦିଆଯାଏ ବର୍ତ୍ତମାନ ସୁଦ୍ଧା ରହିବା ରାଜ୍ୟ ଅପୂର୍ବ, ସେ କହିଛନ୍ତି ସିଧାସଳଖ ନିଶ୍ଚିତ ଭାବେ ଯେଉଁ ପୂର୍ବ ଆକଳନ ପ୍ରାକ୍
ସାଧାରଣ ଲୋକମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ସେମାନେ ଧୈର୍ଯ୍ୟଶୀଳ ହୁଅନ୍ତୁ ଏବଂ କୌଣସି ଭୟ କରିବାର କାରଣ ନାହିଁ।
ସେ କାହିଁକିନା ଯେଭଳି ଭାବେ ଲଘୁଚାପ ରୂପ ନେଇଛି, ଲଘୁଚାପ ଯେତେବେଳେ 2 ତାରିଖରେ ଡିପ୍ରେସନ
ଯେଉଁ ପୂର୍ବାନୁମାନ ଆମେ ଦିଆଯାଉଛି ତାକୁ ବିଶ୍ୱାସ କରନ୍ତୁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ସରକାରଙ୍କୁ ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କର ଯେଉଁ ଧାନ ଫସଲ ରହିଛି କି ଅନ୍ୟାନ୍ୟ ଫସଲ ରହିଛି ଯାହାକୁ ଆମେ ଅମଳ କରିପାରିବେ, ସୁରକ୍ଷିତ ରଖିପାରିବେ, ସେଥିପାଇଁ ପଦକ୍ଷେପ ନିଅନ୍ତୁ।
ଗଲା ପରେ ହିଁ କେତେ ଇମ୍ପାକ୍ଟ ରହିବ, ବେଗ କିଭଳି ରହିବ, ଏ ସବୁ ଜିନିଷ ସ୍ପଷ୍ଟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣ ଶୁଣିପାରୁଥିଲେ ଯେ ସମ୍ଭାବ୍ୟ ବାତ୍ୟାର ଏ ଯେଉଁ ସିଷ୍ଟମ ରହିଛି ତାହା ଫର୍ମେସନ୍ ହେଇସାରିଛି ଏବଂ 3 ତାରିଖ ସନ୍ଧ୍ୟାବେଳୁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହିଛି ଓଡ଼ିଶାର, ସେ ସବୁ ଜିଲ୍ଲାରେ ବର୍ଷା ହେବ ଏବଂ ଆନ୍ଧ୍ର ଏବଂ ଓଡ଼ିଶା ଖାସ କରି ଓଡ଼ିଶା କଥା ଯଦି କହିବ, ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି କହୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଏନେଇ ଅଧିକ ଆଲୋଚନା କରିବା। ଅପୂର୍ବ, ସିଧାସଳଖ ସାରା ବର୍ତ୍ତମାନ ସହିତ ଆଭେଲେବୁଲ ଅଛନ୍ତି, ସାର୍ ସିଧାସଳଖ ସ୍ୱାଗତ କରିବି। କିଭଳି ଇମ୍ପାକ୍ଟ ଦେଖୁଛନ୍ତି? କାହିଁକିନା ଯେଉଁଭଳି ଭାବରେ ଆପଣ 3 ତାରିଖ ପୂର୍ବରୁ ପ୍ରାକ୍ ସୂଚନା ଦେଇଥିଲେ, ସେଇ ଆଧାରରେ ବର୍ତ୍ତମାନ ଆଜି ହିଁ ଲଘୁଚାପ ରୂପ ଯାଇଛି।
କିନ୍ତୁ ଏହାର ରୂପଲେଖ କେମିତି ରହିବ ଯେତେବେଳେ ସେଇ ଲାଇନ୍ଟା ଆସିବ, ଯେଉଁଟାକି 2 ଦିନ ଆଗରୁ ଜଣାପଡ଼ିଥାଏ। ତ 2 ତାରିଖ ବେଳେ ଆମେ ଅପେକ୍ଷା କରିବା ଯେ କେତେବେଳେ ସେ ଯେଉଁ କେଉଁଠି ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କରିବ ତାର ସୂଚନା ଆଉ
ତ ଲଘୁଚାପ ପରେ ବର୍ତ୍ତମାନ ଡିପ୍ରେସନ ବା ଡିପ୍ରେସନ ରୂପ କେବେ ସୁଦ୍ଧା ଆସିବ?
ଆଜି ପୂର୍ବାନୁମାନରେ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଥାଇଲାଣ୍ଡ ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ଅଛି।
2-3 ଦିନ ଆଗରୁ ମିଳିବ। ତ ତା ପାଇଁ ଅପେକ୍ଷା ରହିବ, କିନ୍ତୁ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ ବୋଲି ମହାନିର୍ଦ୍ଦେଶକ କହିଛନ୍ତି। ଏବଂ ଯେଉଁ ପ୍ୟାଡ଼ିସ୍ ରହିଛି, ଯେଉଁ ଧାନ ରହିଛି, ଯେଉଁଟା ପାଚିକି ରହିଛି, ତାକୁ ଯେତେ ଶୀଘ୍ର କଲେକ୍ଟ କରାଯାଇପାରିବ ତାହା କଲେକ୍ଟ କରିବା ପାଇଁ କହିଛନ୍ତି।
କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ହେବ ଆସନ୍ତା ଅମାବାସ୍ୟା।
ମତ୍ସ୍ୟଜୀବୀମାନଙ୍କୁ 2 ତାରିଖ ସୁଦ୍ଧା ସମୁଦ୍ର ଗର୍ଭରୁ ଫେରି ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଇଛି ତାହା 2 ତାରିଖ ସୁଦ୍ଧା ଡିପ୍ ଡିପ୍ରେସନର ରୂପ ନେବ ଏବଂ 3 ତାରିଖ ସନ୍ଧ୍ୟାବେଳେ ତାହା ବାତ୍ୟାର ରୂପ ନେଉଛି, ଯାହା ଯଦି ବାତ୍ୟାର ରୂପ ନେବ ତାହେଲେ ତା ନାଁ ଜୱାଦ ଦିଆଯିବ ବୋଲି ଆଇଏମଡି ଡ଼ିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ।
2 ତାରିଖ ସୁଦ୍ଧା ଏହା ଗୋଟିଏ ଅବପାତରେ ପରିଣତ ହେବ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର 2 ତାରିଖ ବେଳକୁ ଏହା ଗୋଟିଏ ସାଇକ୍ଲୋନ୍ ସ୍ତର ରୂପ ନେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ 4 ତାରିଖ ସକାଳେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ଉପକୂଳ ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ
ନିଶ୍ଚିତ ଭାବେ ଶବନମ, ଯେଉଁ ସୂଚନା ଆପଣ ରଖୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କରିକି ଆଇଏମଡି ଡ଼ିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ସୂଚନା ରଖୁଥିଲେ ଯେ ବିଶେଷ କରିକି ବର୍ଷାର କିଭଳି ଭାବେ ପ୍ରଭାବ ରହିବ ଏବଂ ଏ ପ୍ରଭାବରେ କିଭଳି ଭାବେ ଚାଷୀ କୂଳ ବିଶେଷ କରିକି ସେଇ ଆଶଙ୍କା ସାମ୍ନାକୁ ଆସୁଛି, ଯେଉଁମାନଙ୍କର ଅମଳକ୍ଷମ ଫସଲ ଆସିଗଲାଣି ସେମାନେ ଅନ୍ତତଃ ଫସଲ କାଟିକି ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ, କାରଣ ବର୍ଷା ବ୍ୟାପକ ପରିମାଣର ହେବ ଯାହା ଆକଳନ କରାଯାଉଛି। 4 ତାରିଖ ବେଳକୁ ବ୍ୟାପକ ପରିମାଣର ବର୍ଷାର ପ୍ରଭାବ ରହୁଛି।
ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଯାହା ସୂଚନା ଆପଣଙ୍କ ମାଧ୍ୟମରେ ସାମ୍ନାକୁ ଆସିଲା, ବିଶେଷ କରିକି ଉପକୂଳବର୍ତ୍ତୀ ଜିଲ୍ଲା, ଆପଣ ଦକ୍ଷିଣ ଓଡ଼ିଶା ଠାରୁ ଆରମ୍ଭ କରିକି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ସଂଲଗ୍ନ ରହିଛି, ସେସବୁ ଜିଲ୍ଲାଗୁଡ଼ିକରେ ଅଧିକ ପରିମାଣର ବର୍ଷା ଅନୁଭବ ହେବ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ କିଛି ପରିମାଣର ବର୍ଷା ଅନୁଭବ ହୋଇପାରେ। ଏବଂ ପରିଶେଷରେ 5 ତାରିଖ ପରେ ଯାହା ସୂଚନା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ରଖୁଥିଲେ, ସେ ଅନ୍ତତଃ ଉତ୍ତର ଓଡ଼ିଶା ଯେଉଁଟାକି ପଶ୍ଚିମବଙ୍ଗକୁ ଲାଗିକି ଯେଉଁ ଅଞ୍ଚଳ ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ଟିକେ ଅଧିକ ପରିମାଣର ବର୍ଷା ହୋଇପାରେ, ଏ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ତ ଲଗାତାର ଭାବେ ଆମେ ଏ ସୂଚନା ଆପଣଙ୍କ ସାମ୍ନାରେ, ଆପଣଙ୍କ ମାଧ୍ୟମରେ ଆମେ ଦର୍ଶକମାନଙ୍କ ପାଇଁ ଆଣୁଛୁ ଏବଂ ଇଏ ଗୋଟେ ସତର୍କ ସୂଚନା କୁହାଯାଇପାରିବ ଯେ ଯେଉଁମାନେ ଫସଲ ଏବେ ବି ଅମଳକ୍ଷମ ଫସଲ ରହିଛି, ଯେଉଁଗୁଡ଼ାକୁ ଅମଳ କରିବା ସମ୍ଭବପର, ତାକୁ ଯଥାଶୀଘ୍ର ଅମଳ କରିକି ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ, କାରଣ ବର୍ଷାର ଅଧିକ ପରିମାଣ ନିଶ୍ଚିତ ଭାବେ ବହୁତ ମାତ୍ରାରେ ଫସଲକୁ ପ୍ରଭାବିତ କରିଦେବ।